ପାଇଁ ଚାହେଁ ଯେ ଯେହେତୁ ଦୀର୍ଘ ଲମ୍ବା ସମୟ ଧରିକିରି ଆମର ଏଇ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ 16 ବର୍ଷ ହେଲାଣି, ଏଠି ମୁଖ୍ୟମନ୍ତ୍ରୀ ପୂର୍ବତନ ସେ ଏଠି ଆସିକି ନିଜେ ଏ କଥାକୁ ଗୁରୁତ୍ୱ ଦେଉନଥିଲେ ଏବଂ ଏହାର ତ୍ୱରାନ୍ୱିତ କରିବା ପାଇଁ ଏଇ ପ୍ରକୋଷ୍ଠକୁ ଆସିକରି ସେ କରିନାହାନ୍ତି। ଲୋକମାନେ ସେମାନେ ମଧ୍ୟ କିଏ 10 ବର୍ଷ ହେଲା ଆସୁଛି ବୋଲି କହୁଛନ୍ତି, କିଏ 7 ବର୍ଷ ହେଲା ମୁଁ ଏଠି ରେଗୁଲାର ଆସୁଛି ବୋଲି କହୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଆସନ୍ତି ନାହିଁ। କିଛି ଅଧିକାରୀ ଆସନ୍ତି, ଆମର ଦରଖାସ୍ତଟି ବିଚାର ପାଇଁ ସମ୍ପୃକ୍ତ ବିଭାଗକୁ ଯାଏ ନାହିଁ ବା ଅଧିକାରୀଙ୍କ ପାଖକୁ ଯାଏ ନାହିଁ, ମନ୍ତ୍ରୀଙ୍କ ପାଖକୁ ଏ ଯାଏ ନାହିଁ। ଏଇ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି, ସେଥିପାଇଁ ଏଠି ମୁଁ ନିଜେ ମନ୍ତ୍ରୀମାନଙ୍କୁ ଏଠି ନିଜେ ଏଠି ଆଜି 6 ଜଣ ମନ୍ତ୍ରୀ ଏଠି ଅଛନ୍ତି। ଏଠି ଆସିକରି ସମସ୍ତ କଥାକୁ ସେମାନେ ଶୁଣୁଛନ୍ତି। ତାହାଦ୍ୱାରା ଏହା ଲୋକଙ୍କୁ ନ୍ୟାୟ ଦେବା ପାଇଁ ସମ୍ଭବ ହେବ ଏବଂ ଖୁବ୍ ଶୀଘ୍ର, ଯେମିତି ଆମେ ଗତ 15 ଦିନ ପୂର୍ବରୁ ପ୍ରଥମେ ଏହା ଆରମ୍ଭ କରିଥିଲୁ, ତା ଭିତରୁ ଆମର ସିଏମ୍ଓରୁ କିଛି ଫୋନ୍ ଏବଂ ତାହା ଉପରେ ପଦକ୍ଷେପ ନେବା ପାଇଁ ତାଙ୍କ ଘରକୁ ମଧ୍ୟ ସମ୍ପୃକ୍ତ ଅଧିକାରୀଙ୍କ ପାଖକୁ ମଧ୍ୟ ଯାଉଛି। ତେଣୁ ସାଧାରଣତଃ ଭାବରେ ଏହାକୁ ଆମ ସରକାର ପ୍ରାଥମିକତା ଦେଉଛନ୍ତି ଏବଂ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଏହାକୁ ଆହୁରି ଆମେ ଗୋଟେ ଅଲଗା ଟାଇପ୍ର ଆଉ ଗୋଟିଏ ଆମେ ତାକୁ ଢାଞ୍ଚା ତିଆରି କରୁଛୁ, ଯେଉଁଥିରେ କି ସାଧାରଣ ଲୋକମାନେ ନିଜ ଜିଲ୍ଲାରେ ତାକୁ ଯେଉଁ ଆମ ଜିଲ୍ଲାପାଳମାନେ ସେଥିରେ ଗ୍ରିଭାନ୍ସରେ ନିଜେ ରହିକରି ଅଫିସରମାନଙ୍କ ସହିତ ଏ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ କେମିତି ଜିଲ୍ଲାରେ ବେଶୀ ରହିବେ। ଜିଲ୍ଲାରେ ବେଶୀ ରହିଗଲେ ସେ କାମ ଗୁଡ଼ିକ ଜିଲ୍ଲାର, ଏଠି ଆସିଲେ ବି ସେଇ କାମ ଗୁଡ଼ିକ ଆମେ ରେଫର କରୁଛୁ ଜିଲ୍ଲାକୁ, ସେଗୁଡ଼ିକ କରିବାରେ ସୁବିଧା ହେବ। ଏବଂ ଆବଶ୍ୟକ ହେଲେ ଆମେ ଏହାକୁ ଆହୁରି ଫ୍ଲେକ୍ସିବୁଲ୍ କରିକିରି ବା ଡିସେଣ୍ଟ୍ରାଲାଇଜ୍ କରିକିରି ଆବଶ୍ୟକ ହେଲେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଗାମୀ ଦିନରେ କେବଳ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଏଇଠି ନ ରଖିକି ମଧ୍ୟ ଡିଭିଜନାଲ ଲେବୁଲ ସ୍ତରକୁ ମଧ୍ୟ ଯିବା ପାଇଁ ମଧ୍ୟ ଚିନ୍ତା କରାଯାଉଛି। ନିଶ୍ଚିତ ଭାବରେ ଏହାକୁ ଲୋକଙ୍କୁ ଆହୁରି ଅଧିକ ସୁବିଧା ଏବଂ ନ୍ୟାୟ ପ୍ରଦାନ କରିବା ପାଇଁ ଆମ ବିଭାଗ ଏବଂ ନିଜେ ମୁଁ ଏହାକୁ ମୁଁ ଅନୁଧ୍ୟାନ କରୁଛି। ନିଶ୍ଚିତ ଭାବରେ ଲୋକଙ୍କୁ ଦିଆଯିବ। ଯେହେତୁ ଲୋକଙ୍କର ଇଏ ଶାସନ, ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ମୋର କାମ ଅଛି ଲୋକଙ୍କ ସହିତ ସିଧା ଭେଟିବା ଏବଂ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା। ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ଆହୁରି ପ୍ରଶସ୍ତ କରିକିରି ଏ କାର୍ଯ୍ୟକ୍ରମକୁ କରାଯିବା ସହିତ ଲୋକଙ୍କୁ ନ୍ୟାୟ ପ୍ରଦାନ କରାଯିବ।